ରଜ ମାନେ ମୌଜ ମଜଲିସ୍, ଭଲମନ୍ଦ ଖାଇବେ, ତାସ ଲୁଡୁ ଖେଳ ହେବ, କଳରେ ପାନ ଜାକି ଦୋଳି ଖେଳିବେ। ରଜ ଦୋଳି କଟମଟ ଗୀତ ଗାଁ ଦାଣ୍ଡରୁ ଭାସି ଆସୁଥିବ। ହେଲେ 2 ବର୍ଷ ହେଲାଣି ସବୁ ଖୁସିରେ ଯେମିତି ଗ୍ରହଣ ଲାଗିଯାଇଛି। ଉତ୍ସବ ଆସିଛି ସିନା, କାହା ମନରେ ଉତ୍ସାହ ନାହିଁ। ଭଦ୍ରକ ବାସୁଦେବପୁର ଦେଖିବା ଏ ରିପୋର୍ଟ।
କରୋନା ପାଇଁ ଫିକା ଫିକା ରଜ ଉତ୍ସବ। ଘରେ ନାହିଁ କୁଣିଆଙ୍କ ଗହଳି ଚହଳି। ହେଲେ ପର୍ବ ଫିକା ପଡ଼ିନି। ନୂଆ ପୋଷାକ ପିନ୍ଧିଛନ୍ତି, ହାତରେ ମେହେନ୍ଦି ଏବଂ ଗୋଡ଼ରେ ଅଳତା ଲାଗିଛି। ରଜ ଗୀତ ଗାଉଛନ୍ତି କୁମାରୀମାନେ। ହେଲେ ଦୋଳି ପାଖରେ ଭିଡ଼ ନାହିଁ। କରୋନା କଟକଣା ପାଇଁ ସାହି ପଡ଼ିଶାରେ ପିଠା ମିଠା ଆଦାନ ପ୍ରଦାନ ମଧ୍ୟ କମିଛି। ନିଜ ଘରେ ପୋଡ଼ପିଠା ଆଉ ଚକୁଳି ପିଠା ଖାଇବା ସହ ରଜପାନର ମଜା ନେଉଛନ୍ତି ସମସ୍ତେ।
ଦୋଳି ଏମିତି ଘରେ ନର୍ମାଲି ସଜା ହେଇଛି, ଆଉ ସେମିତି କିଛି ଡେକୋରେସନ୍ କରାହେଇନି ଲକଡାଉନ୍ ପାଇଁ। ଆଉ ପିଠା ତ ପୋଡ଼ ପିଠା, ଚକୁଳି ପିଠା, ବିରି ଚକୁଳି, ଏଣ୍ଡୁରି, ସବୁ ପ୍ରକାର ପିଠା ଘରେ ସବୁ ହେଇଛି।
ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ରଜ ପର୍ବ। ଏକାଧିକ ଲୋକ ରୁଣ୍ଡ ନ ହେଇ ଘର ଭିତରେ ଆମେ ଲୁଡୁ ହଉ କି ତାସ ହଉ, ତା ମାଧ୍ୟମରେ ରଜକୁ ସେଲିବ୍ରେସନ୍ କରୁ।
ବାସୁଦେବପୁର ରଜପଦାରେ ଜମେ କବାଡ଼ି ଖେଳ। ହଜାର ହଜାର ଦର୍ଶକ ଖେଳ ଉପଭୋଗ କରନ୍ତି। ହେଲେ ଏଥର ସବୁ କିଛି ଖାଁ ଖାଁ ଲାଗୁଛି। ମହାମାରୀର ମୁକାବିଲା କେମିତି କରିବେ ଏବଂ କିପରି ସୁରକ୍ଷିତ ରହିବେ, ସେ ସମ୍ପର୍କରେ ଲୁଙ୍ଗା ପଞ୍ଚାୟତବାସୀଙ୍କୁ ଚିତ୍ର ମାଧ୍ୟମରେ ସଚେତନ କରାଯାଇଛି।
ଏଥିରେ ତ ଦୋଳି କିଛି ହେଇନାହିଁ। ଏଥିରେ କରୋନା ପାଇଁ ହେଇନି।
ପୁଣି ଏଥର କ'ଣ ପଡ଼ିଆ କେମିତି କ'ଣ ଅଛି ବର୍ତ୍ତମାନ?
ଆଉ ପଡ଼ିଆରେ କିଛି ସେମିତି ନାହିଁ, କରୋନା ପାଇଁ କିଛି ହେଇପାରୁନି।
ତ ସଟ୍ଡାଉନ୍ ତ ହେଇଯାଇଛି। ବର୍ତ୍ତମାନ ଗାଁରେ ମସଲାପତ୍ର ତ ସର୍ଟ ସାର୍ଟ ହେଇ ମାନେ ଲସ୍ ହେଇଯାଉଛି, ଯେଉଁ ପଇସା ଦେଇ କିଣା ହେଇଛି। ଆଉ ଦୋକାନ ବଜାର ତ ସବୁ ବନ୍ଦ। ରଜରେ ରଜ ପାଣିଟା ଖାଇବା, କ'ଣ କରିବା, ସେ ଫାଙ୍କାରେ ବସିକି ଖଣ୍ଡେ ଖଣ୍ଡେ ଦୂରତା ରଖିକି ଆମେ ଇଏ କରୁଛୁ।
କରୋନା ପାଇଁ ସମସ୍ତଙ୍କ ମନରେ ଭୟ, ହେଲେ ପରମ୍ପରା ବଞ୍ଚିକି ରହିଛି। ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।